ଜୁନାଜୁନି ମୋର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏ ଦେଖନ୍ତୁ, ମୁଁ ସକାଳୁ ନିତ୍ୟକ୍ରମ ସାରି ମୁଁ ମୋ କାମରେ ଲାଗି ପଡ଼ିଛି। ମୋ ଝିଅ ମନ କରିଛି ଆଜି ଖାଇବ ମଟର ଆଳୁ ତରକାରୀ। ମଟର ଭେଦା ହେଇଯାଇଛି। ମଟର ପାଇଁ ଏଠି ପିଆଜ ବିଲାତି କାଟି ଦେଇଛି ଆଉ ଏଠି ମସଲା ରେଡ଼ି କରିଦେଇଛି। ଆଉ ଜାଣିଛନ୍ତି ତ, ସକାଳୁ ଗାଧୋଇ ପାଧୋଇ ଆସିଲେ ଚାହା ନହେଲେ ହେବନି। ଚାହାଟା ବସେଇ ଦେଇଛି, ଚାହା ଫୁଟୁଛି। ଗୁଲୁନୁ ଉଠିକି ଦାନ୍ତପତ୍ର ଘଷିକି ଆଇଲାଣି, ବିସ୍କୁଟ କ୍ଷୀର ଖାଇବ। ଜାଣିକି କୁହୁଡ଼ାରେ ବସିଛନ୍ତି, ସେ ଚାଲି ପାରୁନାହାନ୍ତି ଯେହେତୁ କୁହୁଡ଼ା ହେଇଛି ନା କ'ଣ। ଆରେ ଯାଉନା ଚାଲିବାରେ।
ନା ରେ, ଚାଲି ହବନି ରେ, କୁହୁଡ଼ା ହେଇଛି ରେ।
ଗୁଲୁନୁ କଣ କରୁଛୁ ରେ?
ଝାଡା ଯାଇଛି ରେ।
ତମେ କାହିଁ ସେଠି ବସିଛ କୁହୁଡ଼ିକି ଡରିକି ରେ?
କୁହୁଡ଼ା ପୁରା ଠୋପା ଠୋପା ପାଣି ପଡୁଛି, ଆଉ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ ରେ, ସେଇଥିପାଇଁ ସେ ଚାଲିବାକୁ ଯାଇପାରୁନାହାନ୍ତି ରେ। ଏଇ ଦେଖ।
ଚାଲିବି ରେ।
ମା, ଆଜି କଣ ରେ?
ଆଜି ରାମନବମୀ ପୂଜା, ଆଜି ଆମିଷ ହବ।
କୌଶଲ୍ୟା ପୁତ୍ର ରାମନବମୀଙ୍କର ଆଜି ଜନ୍ମଦିନରେ ଆଜି ଆମିଷ ହବ ରେ ନା ହବ ନାହିଁ?
ହବ କି ନ ହବ ଗ୍ୟାରେଣ୍ଟି ନାହିଁ।
କାହିଁ କହିଲ, କନଫ୍ୟୁଜରେ ଲୋକ ପଡ଼ିଯାଉଛନ୍ତି। ଥିଲା ଶାଶୁ ବୋହୂଙ୍କର ଏଇ କଥା, ମିନାନୀଙ୍କର ଯଦି ଆଇଁଷ ହବ ଆମର ହବ, ତାଙ୍କର ହଉ। ମିନାନୀ ଭାରି କଥା କହିବ, ଏବେ ଆଇଁଷ ନିଜେ କରିଦବ, ପଛରେ କହିବ କ'ଣ ଆମେ ଆଇଁଷ ଖାଇଦେ। ମୋର ଏଠି ଚା ପୁରା ରେଡି, ବାପାଙ୍କ ପାଇଁ ଗଡ଼େଇ ଦେବା। ଚାଲନ୍ତୁ ପଚାରିବା, ମା ପିଇବେ କି? ମା ପିଇବ କି ଚା?
ନା, ଦାନ୍ତ
କ'ଣ କହିଛି ଖାଇବା ପାଇଁ ମା କହିବେ। ମା, ଗୁଲୁ କ'ଣ କହିଛି ଖାଇବ?
ମଟର ତରକାରୀ ଖାଇବ ରେ, ପୁରୀ କହିଛି ଖାଇବ।
ମଟର ତରକାରୀ ଖାଇବ, ପୁରୀ ଖାଇବ। ତାହେଲେ ଚାଲନ୍ତୁ ଚାଲନ୍ତୁ।
ରାମନବମୀ ପୂଜା ତାର କାଲି ଅରଡ଼ କରୁଛି।
ସୁନ୍ଦର ମଜାରୁ ସିଝିକି ପୁରା ରେଡ଼ି ହେଇଯାଇଛି, କାରଣ ଏଇଟା ମୋ ଝିଅର ଫରମାଇଶ ଥିଲା ନା, ମଟରକୁ ପୁରୀ ଖାଇବ। ଆଉ ଯେହେତୁ ତା ପାଇଁ ମୁଁ ଲାଗି ପଡ଼ିଛି। ଆଉ ଏଠି ଦେଖ, ଅଟା ପୁରା ଚକଟି ରଖିଦେଇଛି, ପୁରୀ ରେଡ଼ି ହେବ। ଆଉ ମୁଁ ଏବେ ଯାଉଛି ଠାକୁର ପୂଜା ସାରି ଦେଇକି ଆସିଲେ। ଆଜି ରାମନବମୀ, ଠାକୁରଙ୍କୁ ପୂଜା ସାରି ଦେଇକି ଆସିଲେ ତାପରେ କରିବି ଖାଇବା। ତାର ଏ ମୋବାଇଲ ଦେଖୁଛି। ବାପା ତାଙ୍କର ଗାଡ଼ି କାଟି ସାରିଲେଣି, ଗାଡ଼ିରେ ନେଇକି ଯିବେ। ଆଜି ଆମର କେତେ କୁହୁଡ଼ି ଦେଖ, ବାଟକୁ ବାଟ ଦେଖାଯାଉନି, ପ୍ରବଳ କୁହୁଡ଼ି ମାଡ଼ି ଆସିଛି। କାଳ ବୈଶାଖୀ ସେଦିନ ଗଲା, ଆଜି କୁହୁଡ଼ି। ଗୁଲୁନୁ, ଗୁଲୁନୁ, ହାଇ କହିଦେ, ହାଏ। ମଟର ତ ସିଝି ଯାଇଛି, ମୁଁ ଏଠି ମସଲା କଷୁଛି। ତେଲ ଦେଇକି, ତେଲ ପରେ କି ଚିନି ଦିଏ, ଚିନି ପରେ ପିଆଜ, ପିଆଜ ପରେ ବିଲାତି। କିନ୍ତୁ ଆମ କେନ୍ଦ୍ରାପଡ଼ାରେ କ'ଣ କରନ୍ତି ନା, ଆଗେ ତେଲ ପକାଇ ଦିଅନ୍ତି। ତ ଯିଏ ପିଆଜର ମାନେ ତେଲର ଇଏଟା ମାନେ ଯେଉଁ ତେଲରେ ଚିନି ପକାଇଲା ପରେ ତା ଯେଉଁ ଫେଣଟା ଉଠେ, ଯେ ନ ପୋଡ଼େ, ସେ ଜାଣିଛନ୍ତି, ସେ ପକାଇ ପାରିବେ। କିନ୍ତୁ ମୋର ପୋଡ଼ିଯାଏ, ମୁଁ ପକାଇ ପାରେନି। କିନ୍ତୁ ମୁଁ ପିଆଜ ପକାଇ ସାରିଲା ପରେ ପକାଇ, ପିଆଜ ପକାଇ ସାରିଲା ପରେ ପକାଇଛି। ପକାଇଲା ପରେ ତାପରେ ପିଆଜ ଚିନି ଯେତେବେଳେ ହେଇଯିବ ବ୍ରାଉନ୍ କଲର୍, ତାପରେ ମସଲା ପକାଇକି ତାପରେ ବିଲାତି ପକାନ୍ତି। କିନ୍ତୁ ଆମ ଆଡ଼େ କ'ଣ କରନ୍ତି ନା, ଆଙ୍କ ଆଡ଼େ ଏମିତି କରନ୍ତି, ଆମ ଆଡ଼େ ପିଆଜ ଉପରେ ବିଲାତି ପକାନ୍ତି। ପିଆଜ ଟିକେ ବ୍ରାଉନ୍ ହେଲା ପରେ ବିଲାତି ପକାଇଦେବେ, ବିଲାତି ଟିକେ ହାଲକା ନରମ ହେଲା ପରେ ମସଲା ଛାଡ଼ିବେ, ହେଲା। କିନ୍ତୁ ଆମ ଏଇ ଯେଉଁ କେଉଁଝରରେ କ'ଣ କରନ୍ତି ନା, ତାଙ୍କର ପିଆଜ ପକାଇବେ, ପିଆଜ ଯେତେବେଳେ ବ୍ରାଉନ୍ କଲର୍ ହେବ ମସଲା ପକାଇବେ, ମସଲା ଜାରି ହେଇଗଲା କିଛି ସମୟ ପରେ ବିଲାତି ଦେଇକି ପାଣି ଦେବେ। କିନ୍ତୁ ଆମ କେନ୍ଦ୍ରାପଡ଼ାରେ ଏମିତି କରନ୍ତି, ତ ମୁଁ ସେମିତି କରିଛି ନା। ଆମର ମହାରାଜ ମାନେ ଏମାନଙ୍କୁ ଆଜି ପୁରା ରୋଷେଇ ହେବ, ସେଇଟା ଆମର ଗାଧୁଆ ବେଳେ ହେବ। କାରଣ ମୋ ଝିଅ ବଡ଼ ହେଲାଣି, ମୋ ଝିଅ ପାଠ ପଢ଼ିଲାଣି, ତା କଥା ବି ମୁଁ ପକାଇ ପାରେ ନା। ଦେଖ କ'ଣ ସେମାନେ ନହେଲେ ବାଟଣ ଉପରେ ବିଲାତି ପକାଇବେ, ନହେଲେ ମୁଁ ପିଆଜ ଉପରେ ବିଲାତି ପକାଇନି। କଲର୍ଟା କେମିତି ଆସିଲା ନିହାତି କହିବେ। ଧ୍ୟାନ ଦେଇକି ରାନ୍ଧିଛି, କେତେ ସୁନ୍ଦର ମଜାରେ ମୋର ମସଲା ପୁରା କଷି ହେଇଗଲାଣି, ହେଲା। ଯିଏ କହିବେ ୟାଙ୍କର ଆଜି ରାମନବମୀରେ ମଟନ୍ ଫଟନ୍ ରାନ୍ଧୁଛନ୍ତି, କିନ୍ତୁ ମଟନ୍ ନୁହଁ, ମଟନ୍ ପିଇଦେମି। ଆ ସାଲା ଫାଇନାଲି ମସଲା ଆମର ଏବେ ଫୁଟୁଥାନ୍ତୁ। ଏବେ ଠାକୁର ଘରକୁ ଯିବା। ଆଉ ଏଇ ଦେଖ, ଏଇ ଯେଉଁ ମହାରାଜକୁ ଖାଇଲନି ନା ଆପଣମାନେ, ଯିଏ ଖାଇଥିବେ ନିହାତି କମେଣ୍ଟ କରିବେ। ଆଉ ଏଇଟାକୁ କ'ଣ କୁହନ୍ତି ନିହାତି କହିବେ। ଆମ ଆଡ଼େ ତ ପଣସ କଠା କୁହନ୍ତି, କାରଣ ଜାଣିଛନ୍ତି ଯେଉଁ ଦେଶ ଯା ସେଇ ଫଳ ଖା, ବିଭିନ୍ନ ପ୍ରକାର ଜାଗାରେ ବିଭିନ୍ନ ପ୍ରକାର ନାଁ ଥିବ। ନିହାତି କମେଣ୍ଟ କରିବେ। ବେଲୁଛନ୍ତି, କେତେ ସାରା ବେଲି ମୋତେ ଦେଇ ଦେଇଛନ୍ତି। ମୁଁ କହୁଛି ନାଗୁଛି, ସେ ଶୁଣୁନାହାନ୍ତି। ଆଉ ତଥାପି ଆମେ ଜଲ୍ଦି ଜଲ୍ଦି ପକାଇଦେବା। ତ କେଡ଼ି କେଡ଼ି ପୁରୀ, ଏଡ଼ି କେଡ଼ି ପୁରୀ କିଏ ବେଲି କରିପାରିବ? କିନ୍ତୁ ଆମେ ଦେଖ କରୁଛି। ଅଟାଟା ବେଣୁସୁ ଦଳି ଦେଇଥିଲି, ପୁରୀଟା ବି ବଢ଼ିଆ ଫୁଲୁଛି, ଭଲ ହେଉଛି। ଆଉ ଦେଖ, ଫାଇନାଲି ଆମର ପୁରୀ ପକା ହେଲା କଢ଼େଇରେ। ଆଉ ଏଇଠି ଦେଖ, କେତେ ସାରା ପୁରୀ ଛଙ୍କା ସରିଲାଣି। ଏବେ ଖାଇଅନ୍ ପିଅନ୍ ରେଡ଼ି ହେବ। ଆଉ ଏଠି ବା ତରକାରୀ ହେଇଯାଇଛି, ସରିଲା, ଆଉ କ'ଣ ଦରକାର। ଝିଅ ତାର ଟ୍ୟୁସନ୍ ଆସିବ। କେତେଟା ହେଲାଣି? ହେ 8:30 ହେଲାଣି, ଝିଅ ଟ୍ୟୁସନ୍ ଆସିବ। ଏଠି ମା ତାଙ୍କର ଏଇ ଗୁଲି କରିକି ବେଲିଆରେ ବ୍ୟସ୍ତ।
ମୁଁ ଏଠି ଛାଙ୍କିବାରେ ବ୍ୟସ୍ତ। ଆଉ ମୋ ତୁଳସୀ ଗଛ କେଡ଼ିଟେ ହେଇଥିଲା, ଦେଖ କେତେ ସୁନ୍ଦର ମଧ୍ୟରେ ହେଇଗଲାଣି, ପୁରା ଠାକୁରଙ୍କ ସାମ୍ନାରେ। ଚାଲନ୍ତୁ ଦେଖିବା ଠାକୁର ଘର। ଦେଖ, ମା କେତେ ସାରା ଫୁଲ ଆଣିଥିଲେ, ମୁଁ ପୁରା କେତେ ସାରା ଭଲସେ ସଜେଇ ଦେଇଛି, ପୁରା ପୂଜା କରିଦେଇଛି ଭଲସେ। ଦେଖ, ଆଜି ରାମନବମୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦେଖ, ମୋର ସବୁ କାମ କମ୍ପ୍ଲିଟ୍। ଚଲୋ ଏବେ ଖାଇବା। ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁନା। ଆଜି ରାମନବମୀ ଉପଲକ୍ଷେ ମୋ ୟୁଟ୍ୟୁବ୍ ପରିବାର ଲୋକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ, ଭଲ ଯାଉ। ଆଜି କିଏ କୁଆଡ଼େ ବୁଲିବା ପାଇଁ ଯାଉଛ, କ'ଣ କରୁଛ, ନିହାତି ଆମକୁ ବ୍ଲଗ୍ ମାଧ୍ୟମରେ ଜଣାଇବା। ଆମେ ବି କୁଆଡ଼େ ଯାଇପାରୁନୁ, ଏଇଠି ରହିଛୁ। ଯଦି ବି ଆମେ କୁଆଡ଼େ ଯାଇପାରିନୁ, ନିହାତି ଦେଖ ଏଇଠି ରଖୁଛି। ଦେଖ, ଆମର କାମ ସରିଗଲା। ଆଉ ଆମର ଆଜି ସକାଳୁ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି ବି, ଦେଖିଛନ୍ତି ବି, ବ୍ଲଗ୍ ସାରା ଦେଖିବେ। କିନ୍ତୁ ସବୁ ରେଡ଼ି ସାରିଲା ପରେ ମୁଁ କ'ଣ ଖାଉଛି ଦେଖ। ମୁଁ ଆମ ପ୍ରଥା ପରମ୍ପରାକୁ ମାନେ କ'ଣ କହିଲ ମନେ ରଖିଛି। ମୁଢ଼ି ଆଉ ଚୁଡ଼ା ଭଜା, ଚାହା, ଏଇଟା ଖାଆନ୍ତି ନା ଆଗକାଳିଆ ଲୋକ, ଏବେ ବି ଖାଉଛନ୍ତି ଅଧେ ଲୋକ ତ ଜଳଖିଆ ସମସ୍ତେ ଏବେ ଚାଲିଛି। ମୁଁ ସେଇଆ ଖାଉଛି। ଆଉ ବାପା କହିଥିଲେ ଗୋଟେ ବୁଢ଼ା ଲୋକଟାରେ ନେବା ପାଇଁ, ତାଙ୍କ ପାଇଁ ଦେଖ ପୂରେଇ ଦେଇଛି ଜରିରେ, ବାପା ନେଇକି ଯିବେ। ଆମର ସମସ୍ତେ ଖିଆପିଆ ସାରିକି ମା ତାଙ୍କ ସେଠି ବସିଛନ୍ତି, ଗୁଲୁ ମା ଖାଉଛି, ଏଠି ମୁଁ ଖାଉଛି। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି।